ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତଥା ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଝର ମୃତ ନା ଜୀବିତ ତାକୁ ନେଇ ସସ୍ପେନ୍ସ। ମସୁଦ ଜୀବିତ ଥିବା ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଦାବି କରିଛି। ମସୁଦର ମୃତ୍ୟୁ ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଯକୃତ କର୍କଟ ରୋଗରେ ଅଜହରର ମୃତ୍ୟୁ ହୋଇଥିବା କୁହାଯାଉଥିଲା। ସେହିପରି ମସୁଦର ମୃତ୍ୟୁ ନେଇ ପାକିସ୍ତାନ ସରକାରଙ୍କ ପକ୍ଷରୁ ଏଯାଏଁ କିଛି ସ୍ପଷ୍ଟ କରାଯାଇ ନାହିଁ। ସେପଟେ ଆଉ ଆତଙ୍କବାଦୀ ସଂଗଠନକୁ ସମର୍ଥନ କରିବ ନାହିଁ ପାକିସ୍ତାନ। ଜୈଶ ମୁଖ୍ୟ ମସୁଦ ଆଜହର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପାକିସ୍ତାନ ଚିନ୍ତା କରୁଛି। ଜାତିସଂଘ ସୁରକ୍ଷା ପରିଷଦର ନିଷ୍ପତ୍ତିକୁ ବିରୋଧ କରିବନି ପାକିସ୍ତାନ। ମସୁଦକୁ ଆତଙ୍କବାଦୀ ତାଲିକାଭୁକ୍ତ କରିବାକୁ ଚାହୁଁଛି ଜାତିସଂଘ। ପାକିସ୍ତାନର ଏକ ଇଂରାଜୀ ସମ୍ବାଦପତ୍ର ଅନୁସାରେ ଏହି ସୂଚନା ମିଳିଛି। ଅନ୍ୟପକ୍ଷରେ ବାଲାକୋଟରେ ଭାରତୀୟ ବାୟୁସେନା ଜୈଶ ଶିବିର ଉପରେ ଆକ୍ରମଣ କରିଥିବା ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇସ୍ରାଏଲ ମିସାଇଲ ଦ୍ୱାରା ଭାରତ ଏହି ଆକ୍ରମଣ କରିଥିଲା, ହେଲେ ସେମାନେ ବଞ୍ଚି ଯାଇଥିଲେ। ଭାରତ, ଆମେରିକା, ରୁଷ ନିକଟରୁ ପାକିସ୍ତାନ ପ୍ରତି ଚାପ ଥିବା କଥା ମାନିଛି ଜୈଶ। ଏଥିସହିତ ବର୍ତ୍ତମାନର ପାକିସ୍ତାନ ସରକାରକୁ ପରଭେଜ ମୁଶାରଫ ସରକାରଙ୍କ ସହ ତୁଳନା କରିଛି ସଂଗଠନ। ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମୁକ୍ତି ନେଇ ପାକିସ୍ତାନ ସରକାରଙ୍କ ଉପରେ ଖପ୍ପା ରହିଛି ଜୈଶ। ଜମ୍ମୁ ଓ କାଶ୍ମୀର କୁପୱାଡ଼ାର ହିନ୍ଦୱାଡ଼ାରେ ଗତ 3 ଦିନ ଧରି ଜାରି ରହିଥିବା ଏନକାଉଣ୍ଟର ଶେଷ ହୋଇଛି। ଏନକାଉଣ୍ଟରରେ 2 ଆତଙ୍କୀ ନିହତ ହୋଇଛନ୍ତି। ସେମାନେ ହେଲେ ପାକିସ୍ତାନର କଲିମୁଲ୍ଲା ଉର୍ଫ ସୋପରର ସଜାଦ ଅହମ୍ମଦ ଏବଂ ଆତଙ୍କବାଦୀଙ୍କ ଗୁଳିରେ 5 ସିଆରପିଏଫ୍ ଏବଂ ଜାମ୍ମୁ ଓ କାଶ୍ମୀର ପୋଲିସର 2 ଯବାନ ଏଥିରେ ଶହୀଦ ହୋଇଛନ୍ତି। ସଂଘର୍ଷରେ ସ୍ଥାନୀୟ ଅଞ୍ଚଳରେ 4 ଜଣ ଲୋକ ବି ଆହତ ହୋଇଛନ୍ତି। ସେପଟେ ସର୍ଚ୍ଚ ଅପରେସନ ଶେଷ ହୋଇଥିଲେ ବି ତଲାସୀ ଅଭିଯାନ ଜାରି ରହିଛି।
तो लगभग ये 3 दिन जो है इनकाउंटर चला है, जिसमें जो है हमारे जो है पुलिस के जो है 2 जवान जो है उसमें शहीद हुए और सीआरपीएफ के जवान जो है 2, एक इंस्पेक्टर था उसमें और एक कांस्टेबल था जो कि इनिशियली जो है वहाँ पर शहीद हो गए थे। आज जो था एक और जो है हेड कांस्टेबल है एसएन यादव जो से कम कर गए हैं, जिनको इंजरी वहाँ पर उस वक्त हुई थी। तो इसमें जो है 2 टेररिस्ट जो है जिनकी जो जिसमें इनकी जो डेथ हुई है, जो टेररिस्ट जो है उसमें एक की आइडेंटिफिकेशन जो हुई है उसका नाम है काबुल्ला, तो कोड नेम is काबुल्ला और वो जो है रेजिडेंट ऑफ पाकिस्तान। तो बाकी जो सेकंड वन है उसकी अभी आइडेंटिटी जो है वो अभी असरटेन करनी है। देखिए, that area was वैसे वेरी बिल्टअप एरिया, तो वहाँ पर आपको पता ही है कि कंजेस्टेड एरिया था, लेन्स बाय लेन्स जो है वो काफ़ी ज़्यादा कंजेस्टेड थी। तो हमेशा अप्रोच यही रहती है, रिस्ट्रेन मैक्सिमम बरता जाता है कि कोई ज़्यादा डैमेज ना हो। तो इसलिए जो है हमारी कोशिश यही रहती है कि कोई सिविलियन कैजुअलिटी ना हो जाए या और फर्दर कोई नुकसान ना हो जाए, इसलिए थोड़ा इसमें ज़्यादा टाइम लगता है।
ବିହାରରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଲୱାମା ହମଲାର ପ୍ରତିଶୋଧରେ କରାଯାଇଥିବା ଏୟାର ଷ୍ଟ୍ରାଇକ୍ର ପ୍ରମାଣ ମାଗିବାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ସଂକଳ୍ପ ରାଲିରେ ଗୋଟିଏ ମଞ୍ଚରେ ଥିଲେ ନରେନ୍ଦ୍ର ମୋଦି ଓ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପ୍ରାୟ 10 ବର୍ଷ ପରେ ଦୁଇ ଜଣଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ବୀର ଯବାନଙ୍କ ପରାକ୍ରମ ଉପରେ ସନ୍ଦେହ କରି ବିରୋଧୀ ସେମାନଙ୍କ ମନୋବଳ ଭାଙ୍ଗିବାରେ ଲାଗିଛନ୍ତି ବୋଲି କହିଛନ୍ତି ମୋଦି। ଆଗାମୀ ସାଧାରଣ ନିର୍ବାଚନରେ ବିହାରରେ ଏନଡିଏ କ୍ଲିନ୍ ସୁଇପ୍ ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନୀତିଶ।
ପାଟନାର ଗାନ୍ଧୀ ମଇଦାନରେ ସଂକଳ୍ପ ରାଲି ଅବସରରେ କଂଗ୍ରେସ ଓ ଅନ୍ୟ ବିରୋଧୀ ନେତାଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ଏୟାର ଷ୍ଟ୍ରାଇକ୍କୁ ମନେ ପକାଇ ପିଏମ୍ କହିଛନ୍ତି, କଂଗ୍ରେସ ଓ ଅନ୍ୟ ବିରୋଧୀ ଦଳ ଏପରି କଥା କହୁଛନ୍ତି ଯାହାକୁ ନେଇ ପାକିସ୍ତାନରେ ତାଳି ବାଜୁଛି।
क्या पाकिस्तान में तालियां बजे?
ଯେତେବେଳେ ଆତଙ୍କବାଦ ବିରୋଧରେ ଦେଶ ଗୋଟିଏ ସ୍ୱରରେ କଥା କହୁଥିଲା, ସେତେବେଳେ କଂଗ୍ରେସ ଓ ବିରୋଧୀ ଏନଡିଏ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିଥିଲେ। ଏହାକୁ ଦେଶବାସୀ କେବେ ବି କ୍ଷମା କରିବେ ନାହିଁ ବୋଲି ମୋଦି କହିଛନ୍ତି। ଏହାସହ ମୋଦି ଗୋଖାଦ୍ୟ ଦୁର୍ନୀତିକୁ ନେଇ ଆରଜେଡିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଗୋଖାଦ୍ୟ ନାମରେ କଣ ହୋଇଛି ତାହା ବିହାରବାସୀ ଜାଣିଛନ୍ତି। ସେପରି ଚୌକିଦାର ପ୍ରସଙ୍ଗରେ ମୋଦି କହିଛନ୍ତି, ଦେଶର ଗରିବ ହୁଅନ୍ତୁ ବା ସୀମାର ସୁରକ୍ଷା ହେଉ, ସବୁବେଳେ ଚୌକିଦାର ସଜାଗ ରହିଛି।
क्या पाकिस्तान में तालियां बजे? ऐसा पाप यहां करना चाहिए क्या? क्या ये शोभा देता है क्या? अब इन्हीं दलों के नेता हमारे वीर जवानों ने जो पराक्रम दिखाया उस पर संदेह कर रहे हैं। जैसे उन्होंने सर्जिकल स्ट्राइक का सबूत मांगा जा रहा था, अब वो आतंकी ठिकानों को हवाई हमले में खत्म किए जाने का भी सबूत मांगने लगे हैं।
ସଂକଳ୍ପ ରାଲିରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ରାମବିଳାସ ପାସୱାନ ପ୍ରଧାନମନ୍ତ୍ରୀଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ନୀତିଶ କହିଥିଲେ, ଏପରି ଲୋକଙ୍କୁ କ୍ଷମତା ମିଳୁ ଯେଉଁମାନଙ୍କ ସେବା ମନୋଭାବ ରହିଛି। ତେବେ ଆଗାମୀ ଲୋକସଭା ନିର୍ବାଚନରେ ଏନଡିଏ ରାଜ୍ୟରେ 40 ଆସନରେ ବିଜୟୀ ହେବ ବୋଲି ଜୋର ଦେଇଛନ୍ତି ନୀତିଶ। ସେହିପରି ରାମବିଳାସ ପାସୱାନ ବି ମୋଦିଙ୍କ ପ୍ରଶଂସା କରି କହିଛନ୍ତି, ଆପଣଙ୍କ ଛାତି 56 ନୁହେଁ, 156 ଇଞ୍ଚର।
हम लोगों का संकल्प है कि लोगों की सेवा ही हमारा धर्म है, लोगों की सेवा हमारा धर्म है। और बाकी देख लीजिए, आज तरह तरह की बात करते हैं, सेवा में नहीं है रुचि, मेवा में रुचि है। जितना ज्यादा मेवा ग्रहण करें उसी में रुचि है। अब ये चुनाव आने वाला है और माननीय प्रधानमंत्री जी, बिहार के लोग आपको आश्वस्त करते हैं कि हम 40 में 40 सीट जीतेंगे। ये हम लोगों का संकल्प है।
पूरा देश जो हमारे सेना के लोग हैं उनके प्रति गर्वान्वित हैं। भारत का लोग, भारत के शानदार प्रधानमंत्री, पहले तो हम लोग कहते थे कि भारत के प्रधानमंत्री का सीना 56 इंच है, लेकिन आज ये पटना का गांधी मैदान आपको सम्मानित करता है कि नरेंद्र मोदी जी का सीना 56 इंच नहीं 156 इंच है।
ଆଗାମୀ ଲୋକସଭା ନିର୍ବାଚନରେ ଉଭୟ ଦଳ 17 17ଟି ଆସନରେ ଲଢ଼ିବାର ନିଷ୍ପତ୍ତି ହୋଇଛି। ମେଣ୍ଟର ଅନ୍ୟ ସହଯୋଗୀ ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି 6ଟି ଆସନରୁ ପ୍ରାର୍ଥୀ ଦେବ। Bureau report, news 18 Odia.
ପାଟନାରେ ଏନଡିଏ ରାଲି ନେଇ ବିରୋଧୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ କହିଛନ୍ତି, ରାଲି ପାଇଁ ମୋଦି, ନୀତିଶ ଏବଂ ପାସୱାନ ଦୀର୍ଘ ମାସ ହେଲା କାମ କରୁଥିଲେ। ଏପରିକି ସରକାରୀ କଳକୁ ବ୍ୟବହାର ମଧ୍ୟ କରିଛନ୍ତି। ରାସ୍ତା କଡ଼ରେ ଥିବା ପାନ ଦୋକାନ ନିକଟରେ ତାଙ୍କ ଗାଡ଼ି ଅଟକିଥିଲେ ଏତେ ସଂଖ୍ୟାରେ ଲୋକେ ଏକଜୁଟ ହୋଇଥାନ୍ତେ ବୋଲି ଟ୍ୱିଟ୍ କରି କହିଛନ୍ତି ଲାଲୁ। ସେପଟେ ମୋଦିଙ୍କ ରାହୁଲ ରାଲିକୁ ନେଇ ଆରଜେଡି ସମେତ କଂଗ୍ରେସ ଏବଂ ଶରଦ ଯାଦବ ବି ପ୍ରତିକ୍ରିୟା ରଖିଛନ୍ତି। ସମସ୍ତ ପରିଶ୍ରମ ସତ୍ତ୍ୱେ ପ୍ରଧାନମନ୍ତ୍ରୀଙ୍କର ରାଲି ବିଫଳ ହୋଇଥିବା କହିଛନ୍ତି ବିରୋଧୀ।
देखिए, प्रधानमंत्री से अपेक्षा थी कि आज बिहार के बारे में कुछ बात करेंगे, बिहार को कुछ सौगात देंगे, लेकिन वो घिसी पिटी बातों को करते रहे और तथाकथित जो उनका एक राष्ट्र प्रेम की राजनीति होती है ना, उस आड़ में आज जब सीमा पर तनाव व्याप्त है, फिर भी राजनीति करने से नहीं चूके। विपक्ष ने आउटराइट सपोर्ट किया है सेना के एक्शन को। हम सरकार के साथ खड़े हैं आतंकवाद के खिलाफ, पाकिस्तान के खिलाफ, लेकिन आप झूठी बातें करते हैं, हल्की बात करते हैं। आप तो वोट के जुगाड़ में लगे हुए हैं। आज देश को मजबूत करना है प्रधानमंत्री जी, आप बूथ यूनिट को मजबूत करने में लगे हैं।
ये गठबंधन जो है अनैतिक है। ये यहाँ के 11 करोड़ लोगों ने 2/3 बहुमत से यहाँ जो सरकार बनाई थी, तो कांग्रेस और आरजेडी को धक्का दे करके वहाँ चले गए। तो ये रैली जो है वो एक तरह से अनैतिक गठबंधन है। यहाँ जल्दी सब तय हो जाएगा, महागठबंधन चुनाव लड़ेगा सब जगह।
कितने सीटों पे सर
ये अभी तय नहीं है, अभी जा रहे हैं दिल्ली, इसके बाद तय होगा।
जो कांग्रेस की रैली थी, बहुत वर्षों बाद कांग्रेस ने की थी। मैं समझ रहा हूं कि आज उनकी जो इनकी रैली हुई है उससे 10% कम ही होगी। चाहे हाँ, कांग्रेस के या विपक्ष के पास फोटोशॉप करने वाले लोग नहीं हैं, इनकी तो पूरी की पूरी राजनीति फोटोशॉप और व्हाट्सएप पे चल रही है।
ରାହୁଲଙ୍କ ଗଡ଼ରେ ଗର୍ଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେଥିରେ ଆୟୋଜିତ ରାଲିରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 2014ରେ ବିଜେପି ଏଠାରେ ପରାଜିତ ହୋଇଥିଲା, ହେଲେ ଆମେଥିବାସୀଙ୍କ ହୃଦୟ ଜିତି ପାରିଥିଲା। ଏଥିସହିତ କୋରବା ଅଞ୍ଚଳରେ ଅତ୍ୟାଧୁନିକ AK-203 rifle manufacturing କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ଲୋକ କେବଳ made in Jaipur, made in Indore କହୁଛନ୍ତି, କିନ୍ତୁ ଆମେ ମେକ୍ ଇନ୍ ଆମେଥିକୁ ସଫଳ କରୁଛୁ। ଆମେଥିରୁ AK-203 ପ୍ରସ୍ତୁତ ହେବ ଆଉ ଏହା ଆମେଥିର ପରିଚୟ ହେବ। 2014 ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆମେଥି ଗସ୍ତ କରିଛନ୍ତି। ଗତ ଡିସେମ୍ବରରେ ମୋଦି ରାହୁଲଙ୍କ ମା ସୋନିଆ ଗାନ୍ଧୀଙ୍କ ନିର୍ବାଚନ ମଣ୍ଡଳୀ ରାୟବରେଲି ଗସ୍ତ କରିଥିଲେ। 2014ରେ ଆମେଥିରୁ ପ୍ରାର୍ଥୀ ହୋଇଥିଲେ। ରାଲିରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଉପସ୍ଥିତ ଥିଲେ।
भले हम चुनाव समय नहीं जीत पाए, लेकिन आपका दिल जीतने में हम सफल हो गए।
आपने इतना प्यार दिया कि 5 साल से स्मृति जी ने इतनी मेहनत इस क्षेत्र के विकास के लिए की है। कभी आपको ये लगने नहीं दिया कि आपने उनको हराया है या जिताया है, जीते हुए से ज्यादा काम करके दिखाया। मैं जरा अमेठी के लोगों को पूछना चाहता हूं, क्या आप हमारे काम से संतुष्ट हैं? क्या हमने आपकी चिंता की है? क्या हमने आपका भला करने का ईमानदारी से प्रयास किया है? कहीं पर रत्ती भर भी हमने कोई अन्याय किया है? पूरी तरह न्याय किया है? यही सबका साथ सबका विकास मंत्र है हमारा।
ବାଲାକୋଟରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ନେଇ ସରକାରଙ୍କୁ ପ୍ରମାଣ ଦେବାକୁ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ। ଏନେଇ ସେ ଟ୍ୱିଟ୍ ବି କରିଛନ୍ତି, ଯାହାକୁ ନେଇ ରାଜନୀତି ସରଗରମ। ଦିଗ୍ବିଜୟ କହିଛନ୍ତି, ଆମେରିକା ଓସାମା ବିନ୍ ଲାଦେନକୁ ମାରିବା ପରେ ଏହାର ପ୍ରମାଣ ସର୍ବସାଧାରଣରେ ପ୍ରକାଶ କରିଥିଲା। ଆଉ ବାୟୁସେନା କରିଥିବା ଏୟାର ଷ୍ଟ୍ରାଇକ୍ର ପ୍ରମାଣ ଜାରି କରିବା ଉଚିତ। ଏହାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ନିଜ ବାପାଙ୍କ ସପକ୍ଷରେ ବାହାରିଛନ୍ତି କମଲନାଥ ସରକାରରେ ମନ୍ତ୍ରୀ ଥିବା ଜୟବର୍ଦ୍ଧନ ସିଂ। ସେହିପରି କଂଗ୍ରେସ ନେତା ଅଜୟ ସିଂ ବି ଦିଗ୍ବିଜୟଙ୍କ ସପକ୍ଷରେ ବାହାରିଛନ୍ତି। ଦିଗ୍ବିଜୟଙ୍କ ବୟାନକୁ ନେଇ ପାକିସ୍ତାନ ଗଣମାଧ୍ୟମ ବି ପ୍ରଶ୍ନ କରିବାରେ ଲାଗିଛନ୍ତି, ଯାହାକୁ ନେଇ ପାଟନା ରାଲିରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ମଧ୍ୟ ଦିଗିଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି।
के माध्यम से सारी पिक्चर सामने आ जाती है। तो जिस तरह का प्रमाण अमेरिका की सरकार ने उसामा बिन लादेन के बारे में पूरे विश्व को दिया, उस तरह का प्रमाण हमको भी देना चाहिए।
उनने ये कहा है कि उसमें डैमेज कितनी हुई है, इसकी हमको डिटेल्स मिल जाए।
ये मोदी जी का विरोध करते करते अब भारत माता का विरोध करने लगे। ये देश के लिए कलंक है। मैं दिग्विजय जी सहित बाकी सारे ऐसे नेताओं से जो विरोध में इतने अंधे हो गए, दूसरा कोई आगे बढ़ता हुआ दिखाई देता है, दूसरे का कद बढ़ता है। अब हमारी सेना के शौर्य को भी अगर वो सहन नहीं कर पा रहे तो धिक्कार है उनको।
ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ବାସନ୍ଦ କରିବା ନେଇ ବିସିସିଆଇର ଅନୁରୋଧକୁ ଅସ୍ୱୀକାର କରିଛି। ଆଇସିସି ପକ୍ଷରୁ କୁହାଯାଇଛି, ଏପରି ମାମଲାରେ ସେମାନେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଜାମ୍ମୁ ଓ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ 40 ସିଆର୍ପିଏଫ୍ ଯବାନ ଶହୀଦ ହେବା ପରେ ବିସିସିଆଇ ଆଇସିସିକୁ ପତ୍ର ଲେଖିଥିଲା। ଏଥିରେ କୁହାଯାଇଥିଲା, ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ ସେହି ସବୁ ପ୍ରକାର ସମ୍ପର୍କ ଛିନ୍ନ କରାଯାଉ। ତେବେ ଆଇସିସି ପକ୍ଷରୁ ସ୍ପଷ୍ଟ କରାଯାଇଛି, କୌଣସି ଦେଶକୁ ବହିଷ୍କୃତ କରିବା ଲାଗି ନିଷ୍ପତ୍ତି ସରକାରୀ ସ୍ତରରେ ହୋଇଥାଏ। ତେବେ ଏନେଇ ଆଇସିସିର କୌଣସି ନିୟମ ନାହିଁ। ସ୍ୱିଜରଲ୍ୟାଣ୍ଡର ରୋଜର ଫେଡେରର ନିଜର 100ତମ ସିଙ୍ଗଲ୍ସ ଟାଇଟଲ ଜିତିଛନ୍ତି। ଦୁବାଇ ଟେନିସ୍ ଚାମ୍ପିଅନସିପ୍ର ଫାଇନାଲରେ ଫେଡେରର ଷ୍ଟିଫେନୋସ୍ ସିଟ୍ସିପାସଙ୍କୁ ହରାଇ ଚାମ୍ପିୟନ ହେବା ସହିତ ଏହି ସଫଳତା ହାସଲ କରିଛନ୍ତି। ଜିମି କୋନର୍ସଙ୍କ ପରେ ପୁରୁଷ ସିଙ୍ଗଲ୍ସରେ 100ତମ ଟାଇଟଲ ହାସଲ କରିବାରେ ଫେଡେରର ହେଉଛନ୍ତି ବିଶ୍ୱର ଦ୍ୱିତୀୟ ଖେଳାଳି। ତେବେ ମାର୍ଟିନା ନାଭ୍ରାତିଲୋଭାଙ୍କ ନାଁରେ ସର୍ବାଧିକ 167ଟି ମହିଳା ସିଙ୍ଗଲ୍ସ ଜିତିବାର ରେକର୍ଡ ରହିଛି। କୋନର୍ସ 109ଟି ପୁରୁଷ ସିଙ୍ଗଲ୍ସ ଟାଇଟଲ ଜିତିଛନ୍ତି। ଫେଡେରର 2001ରେ ନିଜର ଟେନିସ୍ ଜୀବନ ଆରମ୍ଭ କରିଥିଲେ। ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।